ମହାଦେବଙ୍କ ବସ୍ତ୍ର ବାଘଛାଲ କେବଳ ଏକ ପୋଷାକ ନୁହେଁ, ଏହା ସେଇ ମହାନ ଋଷିମାନଙ୍କର ଭାଙ୍ଗି ଯାଇଥିବା ଅହଙ୍କାରର କାହାଣୀ, ଯେଉଁମାନେ ଈଶ୍ୱରଙ୍କୁ ଯଜ୍ଞର ଅଗ୍ନି ଏବଂ କର୍ମକାଣ୍ଡର ନିୟମରେ ବାନ୍ଧିବାକୁ ଚାହୁଁଥିଲେ। ଏହି କାହାଣୀ ହେଉଛି ଦାରୁକ ବନର, ଯାହା ସେହି ସମୟର ସବୁଠାରୁ ଜ୍ଞାନୀ ଏବଂ ତପସ୍ୱୀ ଋଷିମାନଙ୍କର କେନ୍ଦ୍ର ଥିଲା। କିନ୍ତୁ ନିଜ ଜ୍ଞାନ ସହିତ ସେହି ଋଷିମାନଙ୍କର ମଧ୍ୟ ଏକ ଗଭୀର ଅହଙ୍କାର ମଧ୍ୟ ରହିଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ସେମାନଙ୍କର ମନ୍ତ୍ର, ସେମାନଙ୍କର ଯଜ୍ଞ ଏବଂ ସେମାନଙ୍କର ନିୟମ ହିଁ ପରମ ଶକ୍ତି। ସେମାନେ ଈଶ୍ୱରଙ୍କୁ ମୂର୍ତ୍ତି ଏବଂ କର୍ମକାଣ୍ଡରେ ବାନ୍ଧି ସାରିଥିଲେ। ସେମାନଙ୍କର ଏହି ଭ୍ରମକୁ ଭାଙ୍ଗିବା ପାଇଁ ଦିନେ ମହାଦେବ ଏକ ଦିଗମ୍ବର ଭିକ୍ଷୁକ ରୂପ ଧାରଣ କଲେ ଏବଂ ସେହି ବନରେ ପ୍ରବେଶ କଲେ। ତାଙ୍କ ଶରୀର ଅଲୌକିକ ସୌନ୍ଦର୍ଯ୍ୟ ଏବଂ ଏକ ବନ୍ୟ ଆକର୍ଷଣରେ ଝଟକୁଥିଲା। ଯେତେବେଳେ ଋଷିମାନଙ୍କର ପତ୍ନୀମାନେ ତାଙ୍କୁ ଦେଖିଲେ, ସେମାନେ ନିଜର ସମସ୍ତ ନିୟମ ଧର୍ମ ଭୁଲିଯାଇ ସେହି ଭିକ୍ଷୁକଙ୍କ ପଛରେ ଚାଲିବାକୁ ଲାଗିଲେ। ଏହା ଦେଖି ସେହି ଋଷିମାନଙ୍କର ଅହଙ୍କାର କ୍ରୋଧର ଜ୍ୱାଳାରେ ପରିଣତ ହେଲା। ସେମାନେ ବୁଝି ହିଁ ପାରିଲେ ନାହିଁ ଯେ ଏହା ସ୍ୱୟଂ ମହାଦେବ ଅଟନ୍ତି। ସେମାନେ ନିଜର ସମ୍ପୂର୍ଣ୍ଣ ଯଜ୍ଞ ଶକ୍ତିକୁ ଏକତ୍ରିତ କଲେ ଏବଂ ସେହି ଭିକ୍ଷୁକଙ୍କୁ ନଷ୍ଟ କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରଳୟଙ୍କାରୀ ଶକ୍ତି ପ୍ରେରଣ କଲେ। କିନ୍ତୁ ମହାଦେବ ହସିଲେ। ଶେଷରେ ଯେତେବେଳେ ସେମାନଙ୍କର ପ୍ରତ୍ୟେକ ଅସ୍ତ୍ର ବିଫଳ ହେଲା, ସେତେବେଳେ ଋଷିମାନେ ନିଜର ଅନ୍ତିମ ତଥା ସବୁଠାରୁ ଭୟାନକ ଶକ୍ତିର ପ୍ରୟୋଗ କଲେ। ସେମାନେ ନିଜ ଯଜ୍ଞ ଅଗ୍ନିରୁ ଏକ ବିଶାଳକାୟ ମାୟାବୀ ବାଘ ସୃଷ୍ଟି କଲେ ଏବଂ ତାହାକୁ ସେହି ଭିକ୍ଷୁକଙ୍କ ଉପରକୁ ଛାଡ଼ିଦେଲେ। କିନ୍ତୁ ସେହି ବାଘ ଯାହା ଉପରକୁ ଝାମ୍ପ ମାରିଥିଲା, ସେ କୌଣସି ସାଧାରଣ ଭିକ୍ଷୁକ ନଥିଲେ, ବରଂ ପଶୁମାନଙ୍କର ସ୍ୱାମୀ ସ୍ୱୟଂ ପଶୁପତିନାଥ ଥିଲେ। ମହାଦେବ ସେହି ବାଘକୁ ଖେଳ ଖେଳରେ ବଶ କରିନେଲେ ଏବଂ ନିଜର ନଖର ଏକମାତ୍ର ସ୍ପର୍ଶରେ ତାର ଛାଲ ବାହାର କରି ତାହାକୁ ନିଜର ବସ୍ତ୍ର ପରି ଧାରଣ କଲେ। ସେହି ବାଘ କେବଳ ଏକ ପଶୁ ନଥିଲା, ତାହା ସେହି ଋଷିମାନଙ୍କର ଅହଙ୍କାର, ସେମାନଙ୍କର ଅନିୟନ୍ତ୍ରିତ ଇଚ୍ଛା ଏବଂ ସେମାନଙ୍କର ଅମାର୍ଜିତ ପାଶବିକ ଶକ୍ତିର ପ୍ରତୀକ ଥିଲା। ସେହି ଛାଲକୁ ପିନ୍ଧି ମହାଦେବ ଏହାର ଘୋଷଣା କରିଦେଲେ ଯେ ସେ କେବଳ ଦେବତାମାନଙ୍କର ନୁହନ୍ତି, ବରଂ ପ୍ରତ୍ୟେକ ସେହି ପ୍ରାକୃତିକ ଏବଂ ପାଶବିକ ଶକ୍ତିର ମଧ୍ୟ ସ୍ୱାମୀ ଅଟନ୍ତି, ଯାହାକୁ ମଣିଷ ନିୟନ୍ତ୍ରଣ କରିବାର ଅହଙ୍କାର କରେ। ଏହି ବସ୍ତ୍ର ଆମକୁ ମନେ ପକାଇଦିଏ ଯେ ପ୍ରକୃତ ଶକ୍ତି ବାହ୍ୟ ଆଡ଼ମ୍ବରରେ ନୁହେଁ, ବରଂ ନିଜ ଭିତରେ ପଶୁ ପ୍ରବୃତ୍ତି ଯେପରିକି ଅହଙ୍କାର ଏବଂ କ୍ରୋଧକୁ ବଶ କରିବାରେ ହିଁ ଅଛି। ସେହି ଦିଗମ୍ବର ମହାଦେବଙ୍କ ସମ୍ମାନରେ ଯିଏ ଅହଙ୍କାରକୁ ମଧ୍ୟ ନିଜର ବସ୍ତ୍ର କରିନିଅନ୍ତି, କମେଣ୍ଟରେ ଜୟ ପଶୁପତିନାଥ ମହାଦେବ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ।